ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ ଓ ଶୁଭ ସକାଳ। ST and SC department school ଗୁଡ଼ିକରେ ଇନିସିଆଲ୍ ଆପଏଣ୍ଟିଜ୍ ଟିଚରର ଆଡ଼ଭର୍ଟାଇଜମେଣ୍ଟ କିଛି ଜିଲ୍ଲାରେ ଡିସେମ୍ବର 29 ବା 30 ତାରିଖରୁ ଅପଡ଼େଟ୍ କରିଥିଲେ ମଧ୍ୟ ଆଜି ହୋଇଗଲା 4 ତାରିଖ, ଏବେ ସୁଦ୍ଧା କିଛି ଜିଲ୍ଲାରେ ଅପଡ଼େଟ୍ ହୋଇନି। କ୍ୟାଣ୍ଡିଡେଟ୍ସ ମାନେ ବହୁତ ବ୍ୟସ୍ତ ହେଉଛନ୍ତି, ବାରମ୍ବାର ଫୋନ୍ ଓ ମେସେଜ୍ କରୁଛନ୍ତି ଯେ ଏ ଡିଷ୍ଟ୍ରିକ୍ଟରେ କେବେ ବାହାରିବ। ଏ ଭିଡ଼ିଓଟି ଆପଣମାନଙ୍କୁ 30ଟି ଜିଲ୍ଲାର ବର୍ତ୍ତମାନ ସୁଦ୍ଧା କ୍ଲିଅର ଷ୍ଟାଟସ୍ ଦେବ, କେଉଁ ଜିଲ୍ଲାରେ ଭାକାନ୍ସି ପୋଜିସନ୍ କେତେ। ତା ସହିତ ଆପଣମାନଙ୍କର ଗୋଟିଏ ଡାଉଟ୍ ଅଛି ଯେ ଆମେମାନେ ଆମ ଜିଲ୍ଲାକୁ ବାଦ ଦେଇ ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବୁ କି ନାହିଁ, ଆମେମାନେ କେତୋଟି ଜିଲ୍ଲାରେ ଆପ୍ଲାଏ କରିବୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ୍ୟୁର୍ କ'ଣ ରହିବ, ଆମମାନଙ୍କର କେଉଁ ଜିଲ୍ଲାରେ ଆପ୍ଲାଏର ଷ୍ଟାର୍ଟ ଡେଟ୍ କେବେ ଏବଂ ଲାଷ୍ଟ ଡେଟ୍ କେବେ, ଏମିତି ସବୁ ଡାଉଟ୍ସ ମୁଁ ଆପଣମାନଙ୍କୁ କ୍ଲିଅର କରିବି। ତେଣୁ ଆପଣମାନେ ଯଦି ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସେଠି ଆପଣମାନେ ସମସ୍ତ ଜିଲ୍ଲାର ଆଡ଼ଭର୍ଟାଇଜମେଣ୍ଟ ସବୁ ପାଇଯାଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଇଏ ରହୁଛି କଟକ ଜିଲ୍ଲାର ଅପଡ଼େଟ୍। 30/12/2021 ଡେଟ୍ ଥିଲେ ମଧ୍ୟ ୱେବସାଇଟ୍ରେ ଏବେ ଏବେ ଏହା ଅପଡ଼େଟ୍ ହେଇଛି। ଦେଖିନିଅନ୍ତୁ, category wise vacancy position. BA B.Ed ଏଠି ରହୁଛି ତିନୋଟି, ସାଂସ୍କ୍ରିଟ ରହୁଛି ଗୋଟେ, ICT ରହୁଛି ଗୋଟେ, ଅନ୍ୟାନ୍ୟ ଭାକାନ୍ସି କିଛି ବି ନାହିଁ। ତେଣୁ ଏଇ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରି। ଆପଣମାନେ ଏଜ୍ ଜାଣିଛନ୍ତି, 21 ବର୍ଷରୁ 32 ବର୍ଷ ଏବଂ ରିଲାକ୍ସେସନ୍ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ କହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇ ସମାନ ରହିବ। ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣମାନେ ଏଇଠି କ୍ଲିଅରଲି ଦେଖିନିଅନ୍ତୁ। ଆପଣମାନେ ଯେଉଁ ଆପ୍ଲାଏ କରିବେ, ଅଫଲାଇନ୍ରେ ଆପ୍ଲାଏ କରିବେ। ଆପଣମାନଙ୍କ ଫର୍ମାଟ୍ ଅଲରେଡ଼ି ଦିଆଯାଇଛି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯାଇପାରିବେ। ଆପଣମାନେ ଦେଖିନିଅନ୍ତୁ କେଉଁ ଆଡ୍ରେସ୍ରେ ପଠାଇବେ। District Welfare Officer, Cuttack, room number 45, first floor, ଏ ଆଡ୍ରେସ୍ରେ ପଠାଇବେ। ଆପଣଙ୍କ ଲେଟର୍ ସେମାନଙ୍କ ପାଖରେ ବା ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ 21/1/2022 5ଟା PM ସୁଦ୍ଧା ପହଞ୍ଚିବା ଆବଶ୍ୟକ। ଦେଖିନିଅନ୍ତୁ, ଇଏ ରହୁଛି ବାଲେଶ୍ୱର ଜିଲ୍ଲାର ଅପଡ଼େଟ୍। ଆପଣମାନେ ଦେଖିପାରୁଥିବେ, 3/1/2022ରେ ଇଏ ଅପଡ଼େଟ୍ ହେଇଛି। ଆପଣମାନେ ଦେଖିନିଅନ୍ତୁ, BA B.Ed ରହୁଛି 11ଟି, BSc PCM ରହୁଛି କି ରହୁନି କିଛି, ଛଅଟି ରହୁଛି CBZ, Hindi ରହୁଛି ଗୋଟିଏ, ସାଂସ୍କ୍ରିଟ ରହୁଛି ଦୁଇଟା, ICT ରହୁଛି 12ଟା, ICT ରହୁଛି 13ଟା, PET ରହୁଛି ଆପଣମାନଙ୍କର ତିନୋଟି। ଦେଖିନିଅନ୍ତୁ, ସିଲେକ୍ସନ୍ ପ୍ରୋସିଡ୍ୟୁରରେ ଆପଣମାନଙ୍କର ଡାଉଟ୍ସ ରହୁଛି। ଆପଣମାନଙ୍କର ଟୋଟାଲ୍ ଯେଉଁ 100 ମାର୍କର MCQ written test ହେବ ବା OMR ବେସ୍ଡରେ ଯେଉଁ ଟେଷ୍ଟ ହେବ, ସେଇ ମାର୍କକୁ ଆଧାର କରାଯାଇ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। କିନ୍ତୁ ଏଇଠି ଗୋଟିଏ ପ୍ରୋବ୍ଲେମେଟିକ୍ ପଏଣ୍ଟ ଦେଇଛି, preference will be given to the candidates belonging to the Balasore district। ତାମାନେ ସେଇ ଜିଲ୍ଲାର ବା ଯେଉଁ ଜିଲ୍ଲାରେ, ଯେଉଁ ଜିଲ୍ଲା ଆପଣମାନଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ସେଇ ଜିଲ୍ଲାରେ ଯଦି ଆପଣମାନଙ୍କର ବାହାରିଛି, ତେବେ ସେଇ ଜିଲ୍ଲାରେ ଆପଣମାନେ ଅଧିକ ପ୍ରିଫରେନ୍ସ ପାଇବେ। ବଟ୍ ଏଇଟା କେଉଁ ଆଧାରରେ ଆପଣମାନଙ୍କୁ ଦିଆଯିବ? ମନେକର ଜଣେ ବାଲେଶ୍ୱର ଜିଲ୍ଲାରେ ଜଣେ କଟକ ପିଲା ଆପ୍ଲାଏ କଲା, ତାର 100 ମାର୍କରୁ 90 ମାର୍କ ଅଛି, କିନ୍ତୁ ସେଇ ବାଲେଶ୍ୱର ଜିଲ୍ଲାର ଜଣେ କ୍ୟାଣ୍ଡିଡେଟ୍ଙ୍କର 40 ମାର୍କ ଅଛି। ତେବେ ଏଠି 90 ମାର୍କ ପିଲାକୁ ଆଭଏଡ଼ କରାଯିବ ଏବଂ 40 ମାର୍କ ପିଲାଙ୍କୁ ଗ୍ରହଣ କରାଯିବ କି? ଏଇ କୋଶ୍ଚିନ୍ ମୁଁ ଏକ୍ଜାକ୍ଟଲି ଜଣେ ଅଧିକାରୀଙ୍କୁ ପଚାରିଥିଲି। ସେଠି ମୋତେ ଯେଉଁ ଉତ୍ତର ଦେଲେ, ମୋତେ ବି ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ତେଣୁ ସେଠି ସେ ଗୋଟିଏ ପଏଣ୍ଟ କହିଲେ ମୋତେ ଯେ ଯଦି ଆଉଟ୍ ଡିଷ୍ଟ୍ରିକ୍ଟ ପିଲା ବା ଇଣ୍ଟର ଡିଷ୍ଟ୍ରିକ୍ଟ ପିଲା ହୁଅନ୍ତୁ, ସେମାନଙ୍କର ଯେଉଁ ସେମାନେ ମାର୍କ ଅବଟେନ୍ କରିଥିବେ, ଯଦି ସେମାନଙ୍କର ମାର୍କ ସମାନ ରହେ, ତେବେ ସେଠି ଆମେ ହୋମ୍ ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ରିଫରେନ୍ସ ଦେବୁ। ସେ ଏମିତି କହିଲେ। ତଥାପି ଦେଖନ୍ତୁ, ଏଠି ଏଇ ପଏଣ୍ଟ ଉପରେ କେମିତି ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ସେ ସମ୍ପର୍କରେ କୌଣସି କ୍ଲିଅର ହେଇନି। ତେଣୁ ଆପଣମାନଙ୍କୁ ବି ଏଠି କୁହାଯାଇନି ଯେ ଆପଣମାନେ କେବଳ ନିଜ ଜିଲ୍ଲାରେ ଆପ୍ଲାଏ କରନ୍ତୁ। ଆପଣମାନେ 30ଟି ଜିଲ୍ଲାରେ ଆପ୍ଲାଏ କରିପାରିବେ। ଆପଣ ସମସ୍ତ ଜିଲ୍ଲାରେ ମଧ୍ୟ ଆପ୍ଲାଏ କରନ୍ତୁ, ଯେଉଁ ଜିଲ୍ଲାରେ ଆପଣଙ୍କ ପୋଷ୍ଟର ଭାକାନ୍ସିଜ୍ ଅଛି। ତେଣୁ ଆପଣମାନେ ଏଇ ପଏଣ୍ଟଟିକୁ ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ଏଇ ପଏଣ୍ଟଟି କେମିତି ବ୍ୟବହାର କରାଯିବ, ଏପର୍ଯ୍ୟନ୍ତ ସେଠି ମଧ୍ୟ ଦ୍ୱନ୍ଦ୍ୱରେ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ କ୍ଲିଅର କରିନେବି, ଆକ୍ଚୁଆଲି ଏଇ ପଏଣ୍ଟ ଅନୁଯାୟୀ ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ। ଦେଖିନିଅନ୍ତୁ, ଏଇଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି, BA B.Ed ରହୁଛି ଦୁଇଟା, BSc B.Ed PCM ରହୁଛି ଦୁଇଟା, CBZ ରହୁଛି ତିନିଟା, ହିନ୍ଦୀ ରହୁଛି ଗୋଟେ, ICT ରହୁଛି ଗୋଟିଏ। ଏବଂ ଦେଖିନେବା ସେମାନଙ୍କର ଡେଟ୍ କେବେ ସୁଦ୍ଧା ସବୁ ଦେଖିନିଅ। କିଛି ଜିଲ୍ଲା 31/1/2022 ରହୁଛି, କିଛି ଜିଲ୍ଲା ତାଠୁ ମଧ୍ୟ ପଛକୁ ରହୁଛି। ତେଣୁ ଆପଣମାନେ ଆକ୍ଚୁଆଲି ଦେଖିନେବେ ଲାଷ୍ଟ ଡେଟ୍ ଆପଣମାନଙ୍କର କେବେ ରହୁଛି।
କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣମାନେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଏଇ ଆଡ଼ଭର୍ଟାଇଜମେଣ୍ଟଟି ପାଇସାରିବା ପରେ ଗୋଟିଏ ୱିକ୍ ମଧ୍ୟରେ ଆପ୍ଲାଏ କରିନିଅନ୍ତୁ। ଆପଣମାନେ ୱେଟ୍ କରନ୍ତୁନି, ଯେହେତୁ ଅଫଲାଇନ୍ ଆପଣମାନଙ୍କର ଅଛି। ଏବଂ ଆପଣମାନେ ସମସ୍ତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଏଥିରେ ଓଷ୍ଟେଟ୍ ଆଣ୍ଡ ଓଟେଟ୍ ବାଧ୍ୟତାମୂଳକ। ଆପଣମାନଙ୍କର ICT ମାନଙ୍କ ପାଇଁ ଓଟେଟ୍ ଏବଂ ଯେଉଁମାନେ ସେକେଣ୍ଡାରୀ ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ ଓଷ୍ଟେଟ୍ ବାଧ୍ୟତାମୂଳକ ଅଟେ। ଇଏ ଦେଖିନିଅନ୍ତୁ, ଆପଣମାନଙ୍କର ଭଦ୍ରକ ଜିଲ୍ଲାର ଅଛି। ଆପଣମାନେ ଦେଖିନିଅନ୍ତୁ, ଭଦ୍ରକ ଜିଲ୍ଲାରେ TGT ଆର୍ଟ୍ସର ଗୋଟିଏ, ସାଂସ୍କ୍ରିଟର ମାତ୍ର ଗୋଟିଏ ପୋଷ୍ଟ ବାହାରିଛି। ଏହାର ଲାଷ୍ଟ ଡେଟ୍ ଆମେ ଦେଖିନେବା କେତେ ରହୁଛି। ଆପଣମାନେ ଦେଖିନିଅନ୍ତୁ, ଆର ଲାଷ୍ଟ ଡେଟ୍ ମଧ୍ୟ ରହୁଛି ଆପଣମାନଙ୍କର 31/1/2022 5ଟା PM ସୁଦ୍ଧା। ଦେଖିନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ବୌଦ୍ଧ ଜିଲ୍ଲାର ଅପଡ଼େଟ୍। ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି ରିକ୍ରୁଟମେଣ୍ଟ ସମ୍ପର୍କିତ। ତାପରେ ଇଏ ଦେଖିନିଅନ୍ତୁ ଆପଣମାନଙ୍କର କେଉଁଝର ଜିଲ୍ଲାର ଅପଡ଼େଟ୍। କେଉଁଝର ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ବିଲକୁଲ ଆସିନି। ଆପଣମାନେ ଯେଉଁମାନେ ବ୍ୟସ୍ତ ହେଉଥିଲେ ଯେ ସାର୍ କେବେ ଆସିବ, ଦେଖିନିଅନ୍ତୁ, ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି। ଏଇଟା ଆଜିର ଅପଡ଼େଟ୍। ଦେଖିନିଅନ୍ତୁ, ରାୟଗଡ଼ା ଜିଲ୍ଲାର ଅପଡ଼େଟ୍ ମଧ୍ୟ ଏପର୍ଯ୍ୟନ୍ତ କିଛି ଆସିନି। ତା ସହିତ ସୋନପୁର ଜିଲ୍ଲାର ମଧ୍ୟ ଅପଡ଼େଟ୍ କିଛି ଆସିନି। ମୁଁ ଆପଣମାନଙ୍କୁ 30ଟି ଜିଲ୍ଲାରେ ଦେଖେଇବି, ଯେଉଁଠି ବାହାରିଛି ସେଇଠି ଆପଣମାନଙ୍କୁ ତା'ର ଭାକାନ୍ସି ପୋଜିସନ୍ ଦେଖେଇବି, ଲାଷ୍ଟ ଡେଟ୍ ଦେଖେଇବି ଏବଂ ଯେଉଁଠି ବାହାରିନି ତା'ର ମଧ୍ୟ ପ୍ରୁଫ୍ ଆପଣମାନଙ୍କୁ ଦେଖେଇ ନେବି। ତାପରେ ଦେଖିନିଅନ୍ତୁ ମାଲକାନଗିରି। ମାଲକାନଗିରିରେ ଆପଣମାନଙ୍କର ପୋଜିସନ୍ ଦେଖନ୍ତୁ। ଆପଣମାନଙ୍କର କେବଳ BA B.Ed, BSc B.Ed, BSc CBZ, PCM, Hindi, Sanskrit, PETରେ ଗୋଟିଏ ଗୋଟିଏ ପୋଷ୍ଟ ରହିଛି। ଆପଣମାନେ ଦେଖି ନେଇପାରିବେ। ଦେଖିନିଅନ୍ତୁ, ଆପଣମାନଙ୍କର ଏଥିରେ ରହୁଛି, ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ସେଇ 31/12/2021। ଦେଖିନିଅନ୍ତୁ, କଳାହାଣ୍ଡି ଜିଲ୍ଲା ଇଏ ରହୁଛି ଆପଣମାନଙ୍କର। କଳାହାଣ୍ଡି ଜିଲ୍ଲାରେ BA B.Ed ରହୁଛି 14ଟି ପୋଷ୍ଟ, BSc B.Ed ରହୁଛି PCM ଗୋଟେ, CBZ ଛଅଟା, ହିନ୍ଦୀ ଆପଣମାନଙ୍କର ସାତଟା, ସାଂସ୍କ୍ରିଟ ତିନିଟା, ତା ସହିତ ICT ପାଞ୍ଚଟା ଏବଂ PET ରହୁଛି ଆପଣମାନଙ୍କର ତିନିଟା। ଆପଣମାନଙ୍କର ଚାଲନ୍ତୁ ଦେଖିନେବା, ଆପଣମାନଙ୍କର ରହୁଛି ଲାଷ୍ଟ ଡେଟ୍ ରହୁଛି, ଏଠି ମଧ୍ୟ ଲାଷ୍ଟ ଡେଟ୍ ରହୁଛି 31/1/2022 5 PM। ବଲାଙ୍ଗୀର ରହୁଛି, ଏଠି ଡିଷ୍ଟ୍ରିକ୍ଟ ମେନସନ୍ କରାଯାଇନି, ବଟ୍ ତଳେ ମେନସନ୍ ହେଇଛି। ଆପଣମାନେ TGT arts ସେଠି ନାହିଁ, PCM ରହୁଛି ଗୋଟେ, CBZ ରହୁଛି ତିନିଟା। ଆପଣମାନେ ଦେଖି ନିଅନ୍ତୁ କେତେଟା ରହୁଛି। ପେଡ୍ ରହୁଛି ତିନିଟା। ଆପଣମାନେ ଦେଖି ନିଅନ୍ତୁ, ଏଇଠି ରହୁଛି ଆପଣମାନଙ୍କର। ଦେଖି ନିଅନ୍ତୁ, ବଲାଙ୍ଗୀର ଜିଲ୍ଲାର ଆପଣମାନଙ୍କର ରହୁଛି, ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ସେଇ 31/1/2022 5:30 PM। ଦେଖିନିଅନ୍ତୁ, ଗଜପତି ଜିଲ୍ଲା ଏପର୍ଯ୍ୟନ୍ତ ଭାକାନ୍ସି ବାହାରିନି। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର କେନ୍ଦ୍ରାପଡ଼ା ଏପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ଆସିନି। ତାପରେ ଦେଖିନିଅନ୍ତୁ, ଗଞ୍ଜାମ ଜିଲ୍ଲା ମଧ୍ୟ ଏପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ଆସିନି। ତାପରେ ଆପଣମାନେ ଦେଖିନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିନି। ତାପରେ ଦେଖିନିଅନ୍ତୁ, ଇଏ ରହୁଛି DO Koraput. Koraput ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ବାହାରିନି। ଦେଖିନିଅନ୍ତୁ, ଇଏ ରହୁଛି ଦେବଗଡ଼ ଜିଲ୍ଲାର ଅପଡ଼େଟ୍। ଆପଣମାନେ ଦେଖିପାରୁଥିବେ, ଏଠି ମୋଟ ତିନୋଟି ପୋଷ୍ଟ ରହୁଛି। ଆପଣମାନେ ଦେଖିନିଅନ୍ତୁ କେଉଁ ପୋଷ୍ଟ କେତେ ରହୁଛି। ଆପଣମାନେ ଦେଖିନିଅନ୍ତୁ, ଏଠି ଦେଇଦେଇଛି 17/1/2022। ଏଠି ଆପଣମାନଙ୍କର ଡେଟ୍ ବହୁତ କମ୍ ଦିନ ଦିଆଯାଇଛି। 17/1/2022 ସୁଦ୍ଧା ଆପଣମାନଙ୍କର ଲେଟର୍ ଯାଇ ସେଇ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ ଆପଣମାନଙ୍କର ପହଞ୍ଚିବା ଦରକାର। ଦେଖିନିଅନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଏପର୍ଯ୍ୟନ୍ତ ଅପଡ଼େଟ୍ ବାହାରିନି। ତାପରେ ଦେଖିନିଅନ୍ତୁ, ଇଏ ହେଉଛି ଅଫିସ୍ ଅଫ୍ the Rajgangpur. ତାପରେ ଦେଖିନିଅନ୍ତୁ, ଇଏ ରହୁଛି ବୌଦ୍ଧ। ବୌଦ୍ଧ ବି ମଧ୍ୟ ଏପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାରିନି। ତାପରେ ଆପଣମାନେ ଦେଖିନିଅନ୍ତୁ, ଏଇଠି ରହୁଛି ଆପଣମାନଙ୍କର ସମ୍ବଲପୁର। ସମ୍ବଲପୁର ଏପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାରିନି। ଇଏ ରହୁଛି ଆପଣମାନଙ୍କର ଢେଙ୍କାନାଳର ଭାକାନ୍ସି ପୋଜିସନ୍। ଆପଣମାନେ ସ୍କ୍ରିନସଟ୍ ନେଇଯାଇପାରିବେ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ପାଇଯାଇପାରିବେ। ଇଏ ରହୁଛି ଆପଣମାନଙ୍କର ନୟାଗଡ଼ର ଭାକାନ୍ସି ପୋଜିସନ୍, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ବରଗଡ଼ର ଭାକାନ୍ସି ପୋଜିସନ୍। ତାପରେ ଦେଖିନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ପୁରୀର ଭାକାନ୍ସି ପୋଜିସନ୍। ତା ସହିତ ଇଏ ରହୁଛି ଆପଣମାନଙ୍କର ଢେଙ୍କାନାଳର ଭାକାନ୍ସି ପୋଜିସନ୍। ତାପରେ ଦେଖିନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ଅନୁଗୁଳର ଭାକାନ୍ସି ପୋଜିସନ୍। ତାପରେ ଇଏ ରହୁଛି ଆପଣମାନଙ୍କର ନବରଙ୍ଗପୁରର ଭାକାନ୍ସି ପୋଜିସନ୍। ଏମିତି ମୁଁ ଆପଣମାନଙ୍କୁ ବର୍ତ୍ତମାନ 30ଟି ଜିଲ୍ଲାର ଷ୍ଟାଟସ୍ ଦେଖେଇଲି। ଆଉ ପରବର୍ତ୍ତୀ ସମୟରେ ଆଜି ବା କାଲି ଭିତରେ ସବୁ ଜିଲ୍ଲାର ଅପଡ଼େଟ୍ ଆସିଯିବ। ମୁଁ ଆପଣମାନଙ୍କୁ ଦେଖେଇ ନେବି କେଉଁ ଜିଲ୍ଲାରେ କେତେ ଭାକାନ୍ସି ପୋଜିସନ୍ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ 30ଟି ଜିଲ୍ଲାର ସମସ୍ତ ଜିଲ୍ଲାକୁ ସର୍ଚ୍ଚ କରି ଆପଣମାନଙ୍କୁ ଦେଖେଇ ନେଲି। ଯେଉଁଠି ବାହାରିଛି ତା'ର ଭାକାନ୍ସି ପୋଜିସନ୍, ଯେଉଁଠି ବାହାରିନି ତା'ର ମଧ୍ୟ ଷ୍ଟାଟସ୍ ଦେଖେଇଦେଲି। ଆଉ ପରବର୍ତ୍ତୀ ସମୟରେ ଯାହା ବି ଆସିବ, ଆଜି ଏବଂ କାଲି ମଧ୍ୟରେ ପଳେଇ ଆସିବ, ତେଣୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିନେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।
ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିନିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।